ବିଟ୍ କଏନ୍ ଜାଲରେ ଯୁବପିଢି। ବିଟ୍ କଏନ୍ କିଣିବା ଲୋଭରେ 43 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ। କଟକ ସହରରେ ଠକେଇର ଶିକାର ହୋଇଛନ୍ତି ଦୁଇ IT ଯୁବକ। ଉଭୟ ଏକ ନକଲି ବିଟ୍ କଏନ୍ ୱେବସାଇଟ୍ରେ ଟଙ୍କା ଲଗାଇଥିବା ଏବଂ ଠକେଇର ଶିକାର ହୋଇଥିବା ନେଇ କମିଶନରେଟ୍ ପୋଲିସର ସାଇବର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବଡ଼ କଥା ହେଉଛି କି ବିଟ୍ କଏନ୍ କାରବାର କରି ରାତାରାତି କୋଟିପତି ହେବାର ସ୍ୱପ୍ନ ଦେଖି ଉଭୟ ବ୍ୟାଙ୍କରୁ ବ୍ୟକ୍ତିଗତ ଭାବରେ ଋଣ କରି ଏହି ଟଙ୍କା ଲଗାଇଥିଲେ। ସିଡିଏ ଏବଂ ପୁରୀଘାଟ ଅଞ୍ଚଳରେ ରହୁଥିବା ଏହି ଦୁଇ ଯୁବକଙ୍କୁ ସାଇବର ଠକମାନେ ପ୍ରଥମେ ଟେଲିଗ୍ରାମ ଆପ୍ରେ ଏକ ଲିଙ୍କ ପଠାଇଥିଲେ। ସେହି ଲିଙ୍କ ଜରିଆରେ ଏକ ବିଟ୍ କଏନ୍ ୱେବସାଇଟ୍ରୁ ବିଟ୍ କଏନ୍ କିଣିବା ପାଇଁ ପ୍ରଲୋଭିତ କରିଥିଲେ। ଫଳସ୍ୱରୂପ ଅଭିଯୋଗକାରୀ ଦୁଇ ଯୁବକ ଏଥିରେ ଟଙ୍କା ଲଗାଇଥିଲେ। ଉଭୟ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲିବା ପାଇଁ ସାଇବର ଅପରାଧୀମାନେ ଭର୍ଚୁଆଲ ଆକାଉଣ୍ଟ ଖୋଲିଥିବା ତଦନ୍ତରୁ ଜଣାପଡ଼ିଛି।
ଗତ 2 ଦିନ ତଳେ ପୁଣି 2 ଜଣ ଲୋକ ଯେଉଁ ବିଟ୍ କଏନ୍ ଠକାମିର ଶିକାର ହେଇଛନ୍ତି ଅନଲାଇନ୍ ମାଧ୍ୟମରେ, ସେ ସାଇବର ଠକମାନେ ସେମାନେ 2 ଜଣ ଲୋକଙ୍କ ଠାରୁ ପାଖାପାଖି 43 ଲକ୍ଷ ଟଙ୍କାର ଠକେଇ କରିଛନ୍ତି। ଏ ସଂକ୍ରାନ୍ତରେ ଦୁଇଟା ମାମଲା ରୁଜୁ ହେଇଛି ଆମର ସାଇବର ପୋଲିସ ଷ୍ଟେସନରେ ଏବଂ ସେଇଟା ବର୍ତ୍ତମାନ ତଦନ୍ତ ଚାଲିଛି। ୟା ପୂର୍ବରୁ ମଧ୍ୟ ସିମିଲାର ଏମୋ ବା ସମାନ ଧରଣର ଠକେଇର ଶିକାର ଅନ୍ୟମାନେ ହେଇଥିଲେ, ତାଙ୍କ ରିପୋର୍ଟରେ ମଧ୍ୟ କେସ୍ ଚାଲିଛି ଏବଂ ସବୁ କେସ୍ର ଗୋଟେ କମ୍ବାଇଣ୍ଡ ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି। ଏଇଟା ନର୍ମାଲି ସେମାନେ କ'ଣ ତାଙ୍କୁ ଗୋଟେ ଟେଲିଗ୍ରାମ ଆପ୍ ଜରିଆରେ ସେମାନେ ତାଙ୍କୁ ଇନଭାଇଟ୍ କରୁଛନ୍ତି ଫ୍ରେଣ୍ଡସିପ୍, ତାପରେ ଟେଲିଗ୍ରାମ ଆପ୍ ଜରିଆରେ ତାଙ୍କୁ ପ୍ରଲୋଭନ ଦେଖାଉଛନ୍ତି ଯେ ଆପଣମାନେ ବିଟ୍ କଏନ୍ କିଣନ୍ତୁ ବା କ୍ରିପ୍ଟୋ କରେନ୍ସି କିଣନ୍ତୁ, ଯାହାଫଳରେ ଆପଣଙ୍କୁ ମାନେ ଡବଲ କିମ୍ବା ଟ୍ରିପଲ କିମ୍ବା ବେଶୀ ପରିମାଣର ପଇସା ମିଳିବ। ଏବଂ ଏମାନେ ଲୋଭର ବଶବର୍ତ୍ତୀ ହେଇକି ସେମାନେ ବିଟ୍ କଏନ୍ ଭେରିଫାଏ ନ କରିକି ବିଟ୍ କଏନ୍ କରେନ୍ସି କିଣୁଛନ୍ତି ଏବଂ ତାପରେ ଜାଣିବାକୁ ପାଉଛନ୍ତି ଯେ ସେଟା ଆକ୍ଚୁଆଲି ବିଟ୍ କଏନ୍ ବା କ୍ରିପ୍ଟୋ କରେନ୍ସି ନୁହଁ ଏବଂ ସେତେବେଳକୁ ଏମାନେ ଅଲରେଡି ଠକାମିର ଶିକାର ହେଇସାରିଲେଣି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ନଭେଶ, ବର୍ତ୍ତମାନ ସମୟରେ ଦେଖିବା କି ସାଇବର ଥାନା ପୋଲିସ ତ ଛାନଭିନ ଜାରି ରଖିଛି, କିନ୍ତୁ ନୂଆ ନୂଆ ତରିକାରେ ଲୁଟ୍ କରାଯାଉଛି। ଯେତେବେଳେ ବିଟ୍ କଏନ୍ ଜାଲରେ ଯୁବପିଢି ଏବଂ ସେତେବେଳେ ଦେଖିବା କି ଲକ୍ଷେ କି 2 ଲକ୍ଷ ନୁହେଁ, 43 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ହୋଇଛି। ପୁରା ଅପଡେଟ୍ କ'ଣ ରହିଛି କୁହନ୍ତୁ, କାହିଁକିନା ଯେତେବେଳେ ଲୁଟ୍ର କଟକ ସହରରେ ଠକେଇର ଶିକାର ହୋଇଛନ୍ତି ଦୁଇ IT ଯୁବକ, କ'ଣ ଥିଲା ତାଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, ଯଦି ବିଡମ୍ବନା କଥା କହିବା ସ୍ୱାଗତିକା, ବିଡମ୍ବନାର ବିଷୟ ହେଉଛି ଯେ ଏମାନେ ସମସ୍ତେ IT professional, ଦୁଇ ଜଣ ଯାକ IT professional ଏବଂ ଏମାନେ ପୂର୍ବରୁ ଆଇଟିରେ ଏମାନଙ୍କର ବହୁତ ଭଲ ଜ୍ଞାନ ରହିଛି ଏବଂ ଏମାନଙ୍କୁ ଫସେଇବା ପାଇଁ ଗୋଟେ ସୁଚିନ୍ତିତ ଯୋଜନା ସାଇବର ଯୋଉ ଠକମାନେ ସେମାନେ କରିଥିଲେ। କିନ୍ତୁ ଠକେଇର ଶିକାର ହେବା ପରେ, ଟଙ୍କା ଚାଲିଯିବା ପରେ ଏମାନଙ୍କ ନିଦ ଭାଙ୍ଗିଛି। ଯଦି ଆମେ କହିବା ସେ ଯୋଜନା କଥା, ତେବେ ଏମାନଙ୍କୁ ହ୍ୱାଟ୍ସଆପରେ ଗୋଟେ ଲିଙ୍କ ଆସିଥିଲା ଏବଂ ସେ ଲିଙ୍କକୁ ସେମାନେ ଓପନ କରିଥିଲେ। ତାପରେ ତାଙ୍କୁ କୁହାଯାଇଥିଲା କିଛି କିଛି ଟାସ୍କ ଏମାନେ ଯଦି କରିବେ ଏମାନଙ୍କୁ ଅର୍ଥ ପେମେଣ୍ଟ କରାଯିବ ଏବଂ ଏମାନେ ଟାସ୍କ କରିବା ଆରମ୍ଭ କଲେ ଏବଂ ସେପଟେ ସାଇବର ଅପରାଧୀ ମାନେ ଏମାନଙ୍କୁ ପଇସା ଦେବା ଆରମ୍ଭ କଲେ ଏବଂ ତାପରେ କୁହାଗଲା ଆଗୁଆ ଆଡଭାନ୍ସ ଅର୍ଥ ଡିପୋଜିଟ କରିବା ପାଇଁ ଏବଂ ତାପରେ ଟାସ୍କ ବାବଦ ଅର୍ଥ ମିଳିବ। ଏଇଭଳି ଭାବେ କିଛି ଦିନ ଚାଲିଲା ପରେ ବିଶ୍ୱାସ ଏମାନଙ୍କର ହେଇଗଲା ସାଇବର ଠକ ମାନଙ୍କ ଉପରେ ଏବଂ ଯାହାଫଳରେ କି ଦିନ ଆସିଲା ଏମିତି ଯେ କିଛି ଦିନ ତଳେ ସାଇବର ଠକମାନେ ସିଧାସଳଖ ବିଟ୍ କଏନ୍ କିଣିବା ପାଇଁ ଗୋଟେ ଲିଙ୍କ ପଠେଇଲେ ଏବଂ ସେଠି ଟଙ୍କା ଡିପୋଜିଟ କରିବା ପାଇଁ କହିଲେ, ଯାହାଫଳରେ କି ସିଡିଏର ଯୋଉ ଯୁବକ ଅଛନ୍ତି ସେ ଯୁବକ 20 ଲକ୍ଷ ଟଙ୍କା ଡିପୋଜିଟ କରିଥିଲେ ଏବଂ ପୁରୀଘାଟ ଯୁବକ 23 ଲକ୍ଷ ଟଙ୍କା, ଏମିତି 43 ଲକ୍ଷ ଟଙ୍କା ଡିପୋଜିଟ କଲେ। ଏବଂ ଟଙ୍କା ଡିପୋଜିଟ କରିବା ପରେ ବିଟ୍ କଏନ୍ ଦୂରର କଥା, କୌଣସି ପ୍ରକାର ଫୋନ କଲ୍ ବି ସେମାନେ ରିସିଭ କଲେନି, ମେଲର ଆନ୍ସର ମଧ୍ୟ ଦେଲେନି, ଯାହାଫଳରେ କି ଏମାନଙ୍କ ସନ୍ଦେହ ହେଲା ଏବଂ ଏପରିକି ଏମାନଙ୍କୁ ପୁଣି ଥରେ ଆହୁରି ଟଙ୍କା ମଧ୍ୟ ମଗା ଯାଇଥିଲା। ଫଳରେ ଠକେଇର ଶିକାର ହୋଇଥିବା ମାନେ ଜାଣିପାରିଥିଲେ ଏବଂ ତାପରେ ପୁରୀଘାଟ କ୍ଷମା କରିବେ, ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବଡ କଥା ହଉଛି ସ୍ୱାଗତିକା ଯେ ପୋଲିସ ତଦନ୍ତ କଲା ବା ସାଇବର ଥାନା ପୋଲିସ ତଦନ୍ତ କଲା ଏବଂ ଏଇ ଆକାଉଣ୍ଟ ଗୁଡିକ ଅନଟ୍ରେସେବୁଲ, ପୋଲିସ ସ୍ପଷ୍ଟ କରିଦେଲା ଏବଂ ଏଗୁଡିକୁ ଟ୍ରେସ୍ କରିହବନି, କାରଣ ବ୍ୟାଙ୍କ ଆକାଉଣ୍ଟ ଗୁଡିକ ମୁମ୍ବାଇ, ଦିଲ୍ଲୀ, ଛତିଶଗଡ଼, ବିହାର, କଲିକତାରୁ କଣ୍ଟ୍ରୋଲ ତ ଜଣାପଡିଛି ଏବଂ ଯେଉଁ ବ୍ୟକ୍ତିଙ୍କ ନାଁରେ ଏଇ ବ୍ୟାଙ୍କ ଆକାଉଣ୍ଟ ଗୁଡିକ ଖୋଲା ଯାଇଛି ତାକୁ ପୋଲିସ ଯାଞ୍ଚ କରିବ ବୋଲି କହୁଛି ସତ, କିନ୍ତୁ ବାସ୍ତବିକ ସେମାନଙ୍କର କୌଣସି ସ୍ଥିତି ଅଛି ନା ନାହିଁ ତାହା ବି ଏବେ କହିବା ଅସମ୍ଭବ। ତେଣୁ ଏ ଟଙ୍କା ଫେରି ପାଇବା ଆଶା ତ ଆଉ ବେଶୀ ସେମାନେ ରଖିବା କଥା ନୁହେଁ, କିନ୍ତୁ ଗୋଟେ ବଡ ମେସେଜ ବର୍ତ୍ତମାନ ସୋସାଇଟିରେ ଯାଉଛି, ସମସ୍ତଙ୍କୁ ଯିବା ଦରକାର ଅଛି, କାରଣ ଛୋଟ ଛୋଟ ପ୍ରଲୋଭନ ଦେଖାଇ ଏମାନେ ଅର୍ଥ ଲୋଭକୁ ମଣିଷ ଭିତରେ ବେଶ ବଢେଇଥାନ୍ତି, ବିଶେଷ କରି ଯୁବପିଢି ଭିତରେ ବଢେଇଥାନ୍ତି ଏବଂ ସେମାନେ ବ୍ୟାଙ୍କରୁ ଋଣ କରି, ଏମାନଙ୍କ ଭଳି ବ୍ୟାଙ୍କ ଋଣ କରି ଆଣିକି ବିଟ୍ କଏନ୍ ବା ଏମାନଙ୍କର ବିଭିନ୍ନ ପ୍ରକାର ବ୍ୟବସାୟରେ ବିନିଯୋଗ କରିଥାନ୍ତି, ପର ସମୟରେ ଠକେଇର ଶିକାର ହୋଇଥାନ୍ତି। ତେଣୁ ଏ କେସରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି। ତେଣୁ ଅପେକ୍ଷା କରାଯାଇଛି ପୋଲିସର ତଦନ୍ତକୁ ଏବଂ ପୋଲିସ କୌଣସି ପ୍ରକାର ଖିଅ ସନ୍ଧାନ କରି ମୁଖ୍ୟ ଯୋଉ ଠକ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚି ପାରୁଛି ନା ନାହିଁ। କିନ୍ତୁ ଯେହେତୁ ଗେଟୱେରେ ପଇସା ନାହିଁ, ପଇସା ଅଲରେଡି ଆକାଉଣ୍ଟରେ ପେଡ୍ ହେଇଯାଇଛି, ତେଣୁ ସେ ପଇସା ଫେରସ୍ତ ପାଇବାର ଆଶା ନାହିଁ ସଦୃଶ କହିଲେ ବି ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ସମୟରେ ଦେଖିବା କି ବିଭିନ୍ନ ଦିଗକୁ ନେଇକି ଛାନଭିନ ଜୋରଦାର କରିଛି।
ସ୍ୱାଗତିକା।
ନବେଶ, ଖବର ଉପରେ ନଜର ରଖନ୍ତୁ।
ରାୟଗଡ଼ାରେ ସ୍ଥିତି ଜାହିର କରିଛନ୍ତି ଲାଲବାହିନୀ। ମୁନିଗୁଡ଼ା ଥାନା ଅନ୍ତର୍ଗତ ଭୁର୍ସି ଖମାର ଛକରେ ଲାଗିଛି ମାଓ ବ୍ୟାନର ଏବଂ ପୋଷ୍ଟର। ସିପିଆଇ ମାଓବାଦୀ ମାନସଧାରା ଘୁମୁସର ନାଗାବଳୀ ଡିଭିଜନାଲ କମିଟି ପକ୍ଷରୁ ଏହି ପୋଷ୍ଟର ମରାଯାଇଛି। ତେବେ ସେରକାପାଡ଼ିରୁ ନିୟମଗିରି ଯାଉଥିବା ରାସ୍ତା କାମ ବନ୍ଦ ପାଇଁ ଏଥିରେ ଉଲ୍ଲେଖ ଅଛି। ସରକାର ଆଦିବାସୀଙ୍କଠାରୁ ସମସ୍ତ ଜଙ୍ଗଲ ଜମି ପୁଞ୍ଜିପତି ହାତକୁ ଟେକି ଦେଉଛନ୍ତି। ଏଣେ ସରକାରଙ୍କୁ ବିରୋଧ କରିବା ପାଇଁ ଦାବି କରିଛନ୍ତି ମାଓବାଦୀ। ନିୟମଗିରି ଏବଂ ଶାଶୁ ବୋହୁମାଳି ପର୍ବତରେ ଯେଉଁଭଳି ଦଲାଲମାନେ ବୁଲୁଛନ୍ତି, ସେମାନେ ସାବଧାନ ରୁହନ୍ତୁ ବୋଲି ଚେତାଇ ଦିଆଯାଇଛି। ଗତ ମେ 15 ତାରିଖରେ ବନ୍ଦ ଡାକରାକୁ ଯେଉଁମାନେ ବିରୋଧ କରି ପୋଷ୍ଟର ଲୁଚାଇଛନ୍ତି, ସେମାନଙ୍କୁ ପ୍ରଜା କୋର୍ଟରେ ଦଣ୍ଡ ଦିଆଯିବ ବୋଲି କୁହାଯାଇଛି। ଉତ୍ତର ଭାରତରେ ବର୍ଷା ବିପାତ। ରାଜଧାନୀ ଦିଲ୍ଲୀରେ 40 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ଗତକାଲିଠାରୁ ମୂଷଳଧାରରେ ଲାଗି ରହିଛି ବର୍ଷା। ଗତ 24 ଘଣ୍ଟାରେ ଦିଲ୍ଲୀରେ ସର୍ବାଧିକ 153 ମିଲିମିଟର ବର୍ଷା ହୋଇଛି। 1982 ମସିହା ପରେ ଏହା ହେଉଛି ଦିଲ୍ଲୀରେ ଗୋଟିଏ ଦିନରେ ସର୍ବାଧିକ ବର୍ଷା। ଫଳରେ ବହୁ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲୋକଙ୍କ ଘରେ ପାଣି ପଶିଯାଇଛି। ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମଗ୍ର ଉତ୍ତର ଭାରତରେ ସକ୍ରିୟ ରହିଛି ମୌସୁମୀ। ଦିଲ୍ଲୀ, ହରିୟାଣା, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର ସମେତ ବିଭିନ୍ନ ରାଜ୍ୟରେ ଗଲା କିଛି ଦିନ ହେଲାଣି ବର୍ଷା ଲାଗି ରହିଛି। ବିଭିନ୍ନ ସ୍ଥାନରେ ପାହାଡ଼ ଧସିବାରୁ ରାସ୍ତା ଦେଖିବାକି ବନ୍ଦ ରହିଛି। କୁଲ୍ଲୁ ମଣ୍ଡିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତାରେ ଗାଡ଼ିଗୁଡ଼ିକ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ସେହିପରି ଦିଲ୍ଲୀ ଜାମ୍ମୁ ଜାତୀୟ ରାଜପଥରେ ମଧ୍ୟ ଗାଡ଼ିଗୁଡ଼ିକର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। 3000ରୁ ଅଧିକ ଗାଡ଼ି ରାସ୍ତାରେ ଫସି ରହିଛି।
यहाँ पर 7 बाइक गरीब आदमियों की, 2 हाथ रिक्शा और ठेली इस पे नीचे दब करके बर्बाद हो गए। वो अपने काम से गए, उनके लोगों की जो बाइक गई वो चिल्लाते रहे। कल उन्होंने पुलिस एफआईआर कराई है, पुलिस में कंप्लेंट करी है, लेकिन अभी तक ढाक के तीन पात कोई कार्रवाई नहीं हुई है।
जब ये दीवार गिरी थी मैं यहीं खड़ा था, तो मैंने काफ़ी वो देखा, मैंने अपनी बाइक का ध्यान नहीं दिया। मैं एकदम बाइक के ध्यान नहीं, वो बंदे खड़े हुए थे, एक भाई खड़े हुए थे, उनको मैंने बोला भाई हट जाओ हट जाओ। इतनी देर में बाइक उठाने जाता तो मैं भी दब जाता। अब मेरी ड्यूटी वगैरह काम वाम जो होता है वो उसी बाइक से होता है, जो भी मैं काम करता हूँ अपना उसी बाइक से करता हूँ। मैं बैठ गया हूँ, किस बाइक से करूँ, मेरी ड्यूटी छूट गई।
ପାକିସ୍ତାନ କ୍ରୀଡ଼ାମନ୍ତ୍ରୀଙ୍କ ଧମକ, ଯଦି ଭାରତୀୟ କ୍ରିକେଟ ଟିମ୍ ସୀମା ପାର କରି କ୍ରିକେଟ ଖେଳିବାକୁ ନ ଆସେ ତେବେ ପାକିସ୍ତାନ ମଧ୍ୟ ସମାନ ନୀତି ଆପଣେଇବ। ଅର୍ଥାତ୍ ଭାରତ ଯଦି ଏସିଆ କପ୍ ଖେଳିବା ପାଇଁ ପାକିସ୍ତାନ ନ ଯାଏ ତେବେ ପାକିସ୍ତାନ ବି ଦିନିକିଆ ବିଶ୍ୱକପ୍ ପାଇଁ ଭାରତ ଆସିବ ନାହିଁ। ଏଭଳି କିଛି କହିଛନ୍ତି ପାକିସ୍ତାନର କ୍ରୀଡ଼ାମନ୍ତ୍ରୀ ଏହସାନ ମଜାରୀ। ଏକ ଖବରକାଗଜକୁ ପାକ୍ କ୍ରୀଡ଼ାମନ୍ତ୍ରୀ ଏଭଳି କିଛି କହିଛନ୍ତି, ଯାହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦିନିକିଆ ବିଶ୍ୱକପ୍ ହେବା ନେଇ ଖେଳସୂଚୀ ସ୍ଥିର ହୋଇସାରିଛି। ଅକ୍ଟୋବର 15ରେ ଭାରତ ଓ ପାକିସ୍ତାନ ମଧ୍ୟରେ ହେବ ମୁକାବିଲା। ପାକିସ୍ତାନ ବିଶ୍ୱକପ୍ରେ 5ଟି ମ୍ୟାଚ୍ ଖେଳିବ। ଏଭଳି ସ୍ଥିତିରେ ପାକିସ୍ତାନ କ୍ରୀଡ଼ାମନ୍ତ୍ରୀଙ୍କ ବୟାନକୁ ନେଇ ଚର୍ଚ୍ଚା ହେଉଛି। ଏବେ ବି ପ୍ରଶ୍ନ, କ'ଣ ବିଶ୍ୱକପ୍ ପାଇଁ ଭାରତ ଆସିବ ନାହିଁ ପାକିସ୍ତାନ କ୍ରିକେଟ ଟିମ୍? ଶ୍ରାବଣ ସୋମବାର ପାଇଁ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭୁବନେଶ୍ୱରରେ ମୁତୟନ ହେବେ 5 ପ୍ଲାଟୁନ୍ ପୋଲିସ ଫୋର୍ସ। ଶୈବପୀଠଗୁଡ଼ିକରେ ବ୍ୟାରିକେଡ୍ ଲାଇଟିଂ ବ୍ୟବସ୍ଥା କରାଯାଇଛି। ପାଣି ଉଠାଇବା ସ୍ଥାନମାନଙ୍କରେ ଓଡ୍ରାଫ୍ ମୁତୟନ ହେବେ। ଭୁବନେଶ୍ୱର ଡିସିପି ଏନେଇ ସୂଚନା ଦେଇଛନ୍ତି।
ଆମର କେତେଟା ପଏଣ୍ଟ ଅଛନ୍ତି, ଯେଉଁ ପଏଣ୍ଟରେ ଆମର ଫୋର୍ସ ରହିବ, ଏଡ୍ ପୋଷ୍ଟ ଆକ୍ଟିଭେଟ୍ କରାଯିବ। ଆଉ PCR ଆମର ଯେଉଁ ମୋବାଇଲ ପେଟ୍ରୋଲିଂ ଅଛନ୍ତି, 12 extra mobile patrolling along with PCR patrolling ଦିଆଯିବ। ସେମାନେ ଏନସିଓର କରିବେ କି ରାସ୍ତାରେ କଞ୍ଜେସନ୍ କୌଣସି ବି ଜାଗାରେ ହେବ ନାହିଁ और ଭକ୍ତମାନେ ଆରାମସେ ବିନା କୌଣସି ପ୍ରୋବ୍ଲେମ୍ ମନ୍ଦିରକୁ ଯାଇପାରିବେ। ମନ୍ଦିରରେ ବ୍ୟାରିକେଡିଂ ଆରେଞ୍ଜମେଣ୍ଟ, ଲାଇଟିଂ ଆରେଞ୍ଜମେଣ୍ଟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯୋଉଠୁ ଭକ୍ତମାନେ ଜଳ ନେଉଛନ୍ତି। ଓଡ୍ରାଫ ଟିମ୍ ମଧ୍ୟ ଆମେ ହାଇ ଆଲର୍ଟରେ ରଖିବୁ। କୌଣସି ବି ଯଦି କୋଉଠି କିଛି ରିପୋର୍ଟ ଆସୁଛି, ଇମିଡ଼ିଏଟଲି ଆମର କଣ୍ଟ୍ରୋଲ ରୁମ୍ ତରଫରୁ ମନିଟର କରାଯିବ। ପୁରା ସିଟିରେ ଯେଉଁ CCTV camera system ଲାଗିଛି, ସେ CCTV camera ସିଷ୍ଟମକୁ ଦେଖିକି ୟୁଜ୍ କରିକି ଆମେ ଏନସିଓର କରିବୁ କି ରାସ୍ତାରେ କଞ୍ଜେସନ୍ ହେଉନି। ମନ୍ଦିରରେ ମଧ୍ୟ ଟୋଟାଲ 5 ପ୍ଲାଟୁନ୍ ଫୋର୍ସ, ଜଣେ ଆଡିସନାଲ ଡିସିପିଙ୍କର ଚାର୍ଜରେ 5 ଜଣ ଏସିପି, ଇନ୍ସପେକ୍ଟର 8 ଜଣ, ସବ୍ ଇନ୍ସପେକ୍ଟର ASI ପାଖାପାଖି 40 ଜଣ, ଆଉ ହୋମଗାର୍ଡ ଆଉ ଅନ୍ୟ ଷ୍ଟାଫ୍ ମିଶେଇକି 100 ଜଣର ଟୋଟାଲ ଆରେଞ୍ଜମେଣ୍ଟ ମନ୍ଦିରରେ ଅଲଗା ଅଲଗା ସିଫ୍ଟରେ ରହିବ।